ତ ହ୍ୟାଲୋ ଗାଇସ୍, ସକାଳୁ ଉଠି ମୁଁ ଉଠିଗଲି। ଉଠିକି ପୁଣି ବ୍ରସ୍ କରିସାରିଲି। ବ୍ରସ୍ କରିଦେଇକି ଯାଇଥିଲି ବାହାରକୁ ଟିକେ ବାପାଙ୍କ ଜିନିଷ ଆଣିକି ଆସିକି ଘରେ ଟିକେ ବସିଥିଲି। ବସିକି ତାପରେ ପୁଣି ବାହାରିନି ବି ଆଜି କମ୍ପ୍ୟୁଟର କ୍ଲାସ୍। ବର୍ଷା ପ୍ରବଳ, ବର୍ଷା ବି ଆମର ଝିପି ଝିପି ପକାଉଛି, ବର୍ଷା ପକାଉଛି ତ କମ୍ପ୍ୟୁଟର କ୍ଲାସ୍ ବି ମୁଁ ଯାଇନି, କମ୍ପ୍ୟୁଟର କ୍ଲାସ୍ ଯାଇନି। ତାପରେ ବର୍ଷା ଛାଡ଼ିଗଲାଣି ବୋଧେ, ବର୍ଷା ଛାଡ଼ିଗଲାଣି। କମ୍ପ୍ୟୁଟର କ୍ଲାସ୍ ଯାଇନି ତ ମୁଁ। ବର୍ଷା ଝିପି ଝିପି ପକାଉଥିଲା, ଛାଡ଼ିଗଲାଣି ବର୍ଷା। ଓ ଭାଇ, ବର୍ଷା ପକାଉଥିଲା, ପୁରା ଓଦା ଭାଇ ହେଲା। ବର୍ଷା ଛାଡ଼ିଗଲାଣି। ଆମ ଗାଡ଼ି ଏଠି ଓଦା ହେଇକି ଠିଆ ହେଇଛି। ତାପରେ ଦୋକାନ ବାହାରିବା 9ଟା, ଗାଧୋଇ ପାଧେଇ 9ଟା ଦୋକାନ ବାହାରିବା। ଆଜି ତ ପଦେଇ ବି କୁଆଡ଼େ ଯିବେ ଶନିବାର।
ବନ୍ଦ କରିଦିଅନ୍ତୁ।
ତ ଗାଇସ୍, ଏବେ ଯାଉଛି ଦୀପକ ଘରକୁ ଯାଉଛି। ମୋ ଚାର୍ଜରଟା କାଲି ସେ ନେଇଥିଲା, ତା ମୋବାଇଲ ଫିଙ୍ଗି ଦେଇଛି। ସେ ଚାର୍ଜରଟା ଖରାପ କରିଦେଇଥିଲା, ଚାର୍ଜରଟା ନେଇଥିଲା। ତା ଛତାଟା ମୁଁ ଆଣିକି ରଖିଥିଲି ବହୁତ ଦିନ ହେଲାଣି, 8-10 ଦିନ ହେଇଯିବ। ତା ଛତାଟା ହେଇଥିଲା, ତାକୁ ନେଇକି ଯାଉଛି ତା ଘରେ ଦେଖିବା ଦେବା। ସେ କୁଙ୍ଗୁଡ଼ି ମାରୁଥିବ, ସେ ପୁରା ଶୋଇଥିବ। ସେ ଉଠୁ ଉଠୁ 10ଟା 11ଟା ଯାଇକି। ସେ ଛୁଆ ପୁରା 10ଟା 11ଟାରେ ଉଠିବ ଆରାମସେ, କିଛି ନାହିଁ। ଆମେ ଖାଲି ମରୁଛୁ ଘରୁ ଦୋକାନ, ଦୋକାନରୁ ଘର, ଖାଲି ଆଉ କିଛି ନାହିଁ, ଏତିକି ଖାଲି ଇଏ। ଆଉ କ'ଣ ଯିବା ତା ଟିକେ ଦେଖିବା, କୋଉଠି ଶୋଇଥିବ। ପୁରା ଫ୍ୟାନ୍ ଦେଇକି ଗୋଟେ ରୁମ୍ ପୁରା ତାର ଇଏ କରିଦେଇକି ଶୋଇଥିବ ପୁରା। ଚାଲ ଯିବା। ଆସିକି ପହଞ୍ଚିଗଲି ଦୀପକ ଘରୁ। ଏଇ ଶୋଇଛି ଟୋକା। ଭାଇ ଭାଇ, ଏନେ ତୋ ଅମାନତ। ଆଉ ଗୋଟେ କଥା, ତୋ ଗାଡ଼ିଟା ଟିକେ ଦରକାର ଥିଲା, ସ୍କୁଟିଟା। ହାଁ, ନେମି। ବାଇଗଣ ଘରକୁ ଯିବା। ଟପି ଶୋଇଛି ଏଠି। ଟପି ତ ଟପି ଶୋଇଛି। ହଁ, ଆଣ୍ଟି ମନ୍ଦିର ପଳେଇଛନ୍ତି। ଟପି ଶୋଇଛି ତାର। ଟପି ସେ ଜାଣିଯିବ। ହଁ, ଆଣ୍ଟି ଯଦି ସେ ଛାଡ଼, ମାନେ ଆଣ୍ଟିକି ନାଇଁ ମତେ ବୋଲି ଟପି ଯଦି ଜାଣିବ, ସେ ଖାଲି କାଉଁ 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 ହବ। ସେଟା ତା ବୁଢ଼ୀ ମା କହିଲେ କି ଚୁପ୍ ଚୁପ୍ ଯା, କିଛି ଚିଲ୍ଲାନା, ଚୁପ୍ ଚୁପ୍ ଯା, ଆରାମସେ ତାର ଯିବୁ, ଦେଖିବୁ। ଟପି ଯଦି ଜାଣିଗଲା କି ନାହାନ୍ତି, ସେ କାଉଁ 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 ହବ ଯେ। ଚାଲ ଏଖୁଣି ଯିବା, ଘରକୁ ଯିବା। ଗାଡ଼ିଟା ଟିକେ, ଆମ ଗାଡ଼ିଟା ଯାଇଥାନ୍ତି ଯେ ନନାକୁ ଛାଡ଼ିବାକୁ। ଆମ ଗାଡ଼ିଟା ଦେଖିଲା ବେଳକୁ ମା ନେଇକି ଯିବେ ଗୋଟେ ତାଙ୍କ ମ୍ୟୁନିସିପାଲିଟିରେ କିଛି କାମ ଅଛି, ସେଥିପାଇଁ କ'ଣ କରିବା। ଦୀପକ ଘରୁ ଆସିଥିଲି, ଦୀପକ ସ୍କୁଟିଟା। ଆଉ କିଛିଟା ଦିନ, କିଛିଟା ଦିନ, ଆଜି 29, 30, 31, 31, 7 ପର୍ଯ୍ୟନ୍ତ ରହିଲା, 7 ପର୍ଯ୍ୟନ୍ତ ଆଉ କିଛି ନାହିଁ, ଖାଲି ଆଉ କିଛିଟା ଦିନ। ଆଜି 29 ହେଲେ 7 ତାରିଖ, 6 ଦିନଟା ପାଖାପାଖି ରହିଲା, 6-7 ଦିନ ରହିଲା। 29 ତାରିଖ, 29 ଆଜି, 29 ହେଲେ 29, 30 ଆଜି, 30 ଆଜି, 30 ହେଲେ ଆଉ ରହିଲା 6 ଦିନରେ ଗାଡ଼ି ପୁରା ଆସିକି ଘରେ ନଥୁଆ, ଗାଡ଼ି ଆସିକି ଘରେ 30 ତାରିଖ, ଆଉ 6 ଦିନ, 6 ଦିନରେ ଗାଡ଼ି ଆସିକି ଘରେ। 7 ତାରିଖ ଗାଡ଼ି ଦେଖିବେ, 6 ତାରିଖ ଆସିକି ଗାଡ଼ି ଘରେ ରହିବ। ହେଲେ ଜାତକ ଦେଖେଇଥିଲୁ, ଜାତକରେ କହିଲେ କି ନା, ଶନି ଆମ ଜନ୍ମଦିନ ପଡ଼ୁଛି କେତେ, ଶନିବାର ଦିନ ଜନ୍ମଦିନ ପଡ଼ୁଛି, ଶନିବାର ଦିନ ଆଣିବାକୁ ମନା କରୁଛନ୍ତି। ମୁଁ ଶୁକ୍ରବାର ରାତିରେ ଆଣିବି, ଘରେ ଆଣିକି ଥୋଇଦେମି। ତାପରେ ଶନିବାର ଦିନ ଯେତେବେଳେ ମଡ଼ିଫାଇ ହେଇକି ପୁରା ବାହାରିବ ଗାଡ଼ି, ପୁରା ଗାଡ଼ି ପୁରା ଦେଖିଲା ଗାଡ଼ି ହେଇଥିବ। 7 ତାରିଖ ଦିନ ଗାଡ଼ି ଆସିକି ଘରେ ଠିଆ, 7 ତାରିଖ ଦିନ ଗାଡ଼ି ମଡ଼ିଫାଇ ହେଇକି ବାହାରିବ ଗାଡ଼ି, ସେତେବେଳେ ଦେଖିଲା ଗାଡ଼ି ହେଇଥିବ ପୁରା ହେଲମେଟ୍ ଫେଲମେଟ୍ ସବୁ କାମ ସାରିଦେବି। 7 ତାରିଖ ସୁଦ୍ଧା ସବୁ କାମ ସାରିଦେଇ ହେଲମେଟ୍। 7 ତାରିଖ ଦିନ ଜନ୍ମଦିନ, 7 ତାରିଖରେ ଯେତେବେଳେ ବାହାରିବି ଭାଇ, ସମସ୍ତେ ଦେଖିବେ ଯେମିତି 7 ତାରିଖ ଦିନ ବାହାରିବି, ଅନେଇବେ ଯେମିତି ସେଇ ବିକା ଗାଡ଼ି ଚଲେଇକି ଯିବି ନର୍ମାଲି, ଲୋକ ବୁଲିକି ନ ଅନେଇବେ କହିବେ, ବୁଲିକି ଅନେଇବେ ଯେମିତି, ସେଇ ବାଗିଆ ହେବ। ତାପରେ ସେଟା ଆସୁ ତ, ତାପରେ ଯିବା ପୁଣି ଗୋଟେ କୁଆଡ଼େ ବୁଲିବାକୁ। ସେଇ ଘରୁ ତ ଯିବା, ସେଇ ଘରୁ ପୁଣି ଆଉ ଗୋଟେ ମନ୍ଦିର ଆଡ଼େ ଟିକେ ଯିବାର ଅଛି। ସେଠୁ ଆସିଲା ପରେ ଦେଖିବା କୁଆଡ଼େ ଆଉ କ'ଣ କରିବା। ତାପରେ ଚାଲନ୍ତୁ ଘରକୁ। ଘରକୁ ଯାଇକି ବାହାରି ବୁରିକି ଦୋକାନ ଯିବା। ଦୋକାନ ରହିଥା ଆଜି ସେଠୁ ପହଞ୍ଚିଲି। ଘରେ ଆସିକି ପହଞ୍ଚି ଖାଇବାକୁ। ବାପା ରୁଟି କରିଥିଲେ, ରୁଟି ଏକ, ଦୁଇ, ତିନିଟା ରୁଟି, ତା ସହିତ ତିନିଟା ମିଠା, ବୋନସ୍ରେ ଗୋଟେ ମିଠା, ଚାରିଟା ମିଠା, ଭୋଗ ନାହିଁ, ତା ସହିତ ପଡ଼ିଛି ଇଏ ହେଇଗଲା। ଏବେ ଖାଇଦେଇକି ଖାଇଦେବା, ତାପରେ ପୁଣି 9ଟା ଆସି ଦୋକାନରେ ପହଞ୍ଚିଗଲି। ଦୋକାନରେ ପହଞ୍ଚି କାଚ ଫାଚ ପୋଛା ହେଇଯିବ। ପୋଛା ହେଲା ପରେ ଝଡ଼ା ହେଇଯିବ ଭିତର, ତାପରେ ପୁଣି ବାହାରେ ଝଡ଼ା ହେବ, ଏସବୁ ଖେଳନା ଆଇଟମ୍ ସବୁ ଝଡ଼ା ହେବ, ଖରକା ହେବ। ଖରକା ସରିଲା ପରେ ତାପରେ ମୁଁ କହୁଥିଲି ତ ଆପଣଙ୍କୁ ଗୋଟେ କାଚ ପୋଛିବା, ଏଇ କାଚଟା ପୋଛିବା ଦେଇ ସବୁ ବାହାର କରିକି, ଏ କାଚଟା ଆମର ସେଦିନ ପୋଛିବା ଜାଗାରେ ସେଦିନ ପଦିଆ ଗଲେ ଏଇ କାଚଟା ପୋଛିବାକୁ, ଏଇ ଯେଉଁ ଏତିକ କାଚ, ଏତିକ କାଚ ପୋଛା ହେଲା। ତାପରେ ପୁଣି ଆକୁ ଏଇ ଦୁଇଟା କାଚ କାଲି ବସିଥିଲି ବୋଧେ, ମୁଁ କାଲି ବସିଥିଲି। ତାପରେ ଆଜି କ'ଣ କରିବା ନା, ଏଇ ଜାଗାଟା ସବୁ ଜାଣିକି ପାଖାପାଖି ଆମର ସବୁ କାଚ ପାଖାପାଖି ପୋଛା ହେଇଗଲା। ଖାଲି ଏଇ କାଚଟା ପୋଛା ସରିଲା ପରେ ତାପରେ ଏକ୍ସଟ୍ରା ରହିଲା ଜାଣିକି ସେଟା ସେ ଉପର କାଚଟା ଆଉ ଗୋଟେ ସେ କାଚଟା, ଏଇ ଦୁଇଟା କାଚ, ସେ ଦୁଇଟା କାଚ ପୋଛା ହେଇଯିବ। ସେ ଦୁଇଟା କାଚ ପରଦିନ ପୋଛା ହେବ। ଆଜି ଏଇଟା ପୋଛିବା, ଆଜି ଏଇଟା କାଢ଼ିକି ପୋଛିବା। କ'ଣ କ'ଣ କ୍ରିମ୍ ଅଛି, କେଉଁଟା ଏକ୍ସପାୟାର ହେଇଯାଇଛି, କେଉଁଟା କ'ଣ ହେଇଛି, ତାକୁ ସବୁ ବାହାର କରିବା। ଆଉ କ'ଣ ସବୁ ଦେଖିକି ପୋଛାପୋଛି କରି ରଖିବା। ତ ଚାଲ ଏଇଗୁଣା ଆଗେ କାମ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ଘରକୁ ଯିବା ଖାଇବାକୁ, ଘରେ ଦେଖିବା କ'ଣ ଖାଇବାକୁ ହେଇଛି। ସନ୍ଧ୍ୟା ଆସ, ଦୋକାନ ପୁରା ଫାଙ୍କା ଥିଲା, ପକେଇ ପଳେଇଥିଲେ ଗୋଟେ ଗୋଟେ ବେଳେ। ଏବେ ଆସିଲେ ବୋଧେ 2ଟା 10-15 ବାଜିଲାଣି। ଯିବା ଖାଇବାକୁ, ଖାଇଦେଇକି ଆସିକି ତ ତାପରେ ପଳେଇବେ, ବୋଧେ ଆସିବେ ଭଲ ପଳେଇବ। ମୁଁ ଯାଉଛି, ଖାଇଦେଇକି ଆସିକି ଦେଖିବା କ'ଣ ହେଉଛି। ଏବେ ତ ଆସିଲି ଦୋକାନରୁ, ଆସି ଖାଇ ପିଇ ଦେଇ ଦୋକାନ ଆସିଲି। ଦୋକାନ ଆସିଲା ବେଳେ ଦେଖିଲା ବର୍ଷା ପ୍ରବଳ ଜୋର ବର୍ଷା ହେଉଥିଲା। ବର୍ଷା ପ୍ରବଳ, ପାଣି ଆଣିବାକୁ ଆସିଥିଲି, ଛତା ନେଇକି ଆସିଥିଲି, ଦେଖିଲା ବର୍ଷା ଏତେ। ଏବେ ଦୋକାନ ଆସିସାରିଲିଣି, କାଚ ପୋଛା ପୋଛି ଷ୍ଟାର୍ଟ ହେଇଗଲାଣି। କାଚ ଏତିକ ଜିନିଷ ସବୁ କଢ଼ା ହେଇଛି, ହାର ଫାର, ନେକଲେସ୍, ଏପଟେ ସବୁ ବକ୍ସ ଜିନିଷ, ଆଉ କୁଲିଂ ତ ଥୁଆ ହେଇଛି, ପେପର ଥୁଆ ହେଇଛି ପୋଛିବା ପାଇଁ। କାଚଟା ପୁରା ଅସନା ହେଇଯାଇଥିଲା। ଏପଟଟା ଯେଉଁଟା ସଫା ପୁରା ଦେଖାଯାଉଛି, ସେଠି କିଛି ଦେଖାଯାଉନଥିଲା, ଝାପ୍ସା ଝାପ୍ସା। ସେପଟ ଯାହା ଟିକେ ସେପଟଟା
ବନ୍ଦ କରିକି ଆସି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିବି ଘରକୁ ଯିବା, କ'ଣ ଖାଇବାକୁ ହେଇଛି, ଖାଇ ପିଇ ଦେଇ ଶୋଇପଡ଼ିବା। ଆଜି 12 ନିଦ ହେଲେ।
ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁଠି ଆପଣ ଏହାକୁ କିଛି କରିପାରିବ। Then good night, bye bye.
କାଲି ଦେଖିବା କାଲି କ'ଣ।